ମୋର ଖ୍ରୀଷ୍ଟିଆନ ଓଡ଼ିଶାବାସୀମାନେ, Jesus Faith Fire Ministry Life Changing Revival ସେଣ୍ଟରରେ ପ୍ରଭୁଙ୍କ ମହାନ ଦାସ ପାଷ୍ଟର ଏ ଆନନ୍ଦ ପାଉଲଙ୍କ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କ ନାମରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ ସେ କରୁଛନ୍ତି। ଏହି ଟିବି ରୋଗୀ 6 ମାସରୁ ଅନେକ ସ୍ଥାନକୁ ବୁଲିଲେ, କିନ୍ତୁ ସୁସ୍ଥ ହେଇପାରିଲେ ନାହିଁ। ପ୍ରଭୁଙ୍କ ଦାସଙ୍କ ଦ୍ୱାରା ପ୍ରଭୁ ଯୀଶୁଙ୍କ ନାମରେ ସେ ସୁସ୍ଥ ହେଇଛନ୍ତି।
ହେଲା, ଯାହାକି ଆଗରେ ମଧ୍ୟ ମୋତେ ଟିକେ ଟିକେ ଜ୍ୱର ହେଉଥାଏ, ମଧ୍ୟ ମୁଁ ଜାଣିପାରେ ନାହିଁ। ମଧ୍ୟ କାମ ମଧ୍ୟ ଯିବି, ହେଲେ କାମରେ ମଧ୍ୟ ହାଲିଆ ହେଇକି ଆସିଥାଏ। ମଧ୍ୟ ମୁଁ ଭାବି ବି ପାରୁନଥିଲି ଯେ ନା ଜ୍ୱର ହେଉଛି ନା କାମ ମଧ୍ୟରେ ଏକା ହାଲିଆ ହେଉଛି ବୋଲି। ତାପରେ ମୁଁ ଭାବିଲି ଏମିତି ଦିନକୁ ଦିନ ଦିନକୁ ଦିନ 2 ମାସ 3 ମାସ ହେଲାଣି। ତାପରେ ମୁଁ ଭାବିଲି କ'ଣ ଡେଲି ଟିକେ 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 ଭଲ, ଦିନେ ଭଲ ଲାଗିବ, ଦିନେ ଭଲ ଲାଗିବ ନାହିଁ। ସେମିତି ମଧ୍ୟ ମୁଁ ଭାବିଲି କ'ଣ ମୋର ଏମିତି ହେଉଛି, ମୁଁ କିଛି ଜାଣିପାରୁନି। ମଧ୍ୟ ମେଡ଼ିସିନ ପାଇଁ ଯିବି, ମେଡ଼ିସିନ ଖାଇବି, ମାତ୍ର ଦିନେ ଧର କି ଘଣ୍ଟାଟେ ଭଲ ଲାଗିବ, ଆଉ ଯେମିତି ଥିଲି ମଧ୍ୟ ସେମିତି ମୋତେ ଲାଗୁଥାଏ। ତାପରେ ଏମିତିରେ ମୁଁ ମଧ୍ୟ ଗାଁକୁ ଗଲି। ଗାଁରେ ଯାଇକି ମଧ୍ୟ ମୁଁ ସିରିୟସ୍ ଜ୍ୱର ମଧ୍ୟ ହେଲି। ତାପରେ ସେଇଠି ଟିକେ ଟିକେ ଉଠା ବସା ମଧ୍ୟ ପାରୁଥିଲି। ତାପରେ ଆମର ଦିଦି ଗାଁକୁ ଯେତେବେଳେ ଗଲି, ଆଉ ମଧ୍ୟ ଉଠି ବସି ମଧ୍ୟ ପାରୁନଥାଏ, ଆଉ ମଧ୍ୟ ଭାତ ବି ଭଲରେ ଖାଇପାରିବି ନାହିଁ ମୁଁ। ତାପରେ ମୁଁ ଭାବିଲି ନାଇଁ କ'ଣ ହେଲା, କିଛି ନାହିଁ। ତାପରେ ମଧ୍ୟ ଏଇଠି ତାପରେ ଆଜ୍ଞା ଆପଣଙ୍କୁ ମଧ୍ୟ ମୁଁ ଜଣେଇଲି। ତାପରେ ଜଣେଇଲା ପରେ ତାପରେ ଆପଣ ମୋ ପାଇଁ ପ୍ରାର୍ଥନା କଲେ, ଟିକେ ଭଲ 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 ଟିକେ ଟିକେ ଭଲ ଲାଗୁଥାଏ। ତାପରେ ଯେତେବେଳେ ମଧ୍ୟ ପ୍ରଶାନ୍ତି ମଧ୍ୟ ରହୁଥିଲି, ସେତେବେଳେ ମୁଁ ଭାବିଥିଲି ଯେ ଆଉ ମାନେ ମୋର ବଞ୍ଚିବା ମଧ୍ୟ ଚାନ୍ସ ନଥିଲା, ଯେମିତି ମୁଁ ବଞ୍ଚି ବୋଲି କେବେ ବି ଆଶା କରୁନଥିଲି, ଯାହାକି ପ୍ରଭୁ ମୋତେ ଆଜି ଆଉ ଥରେ ଉଠେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ କୃପା।
ମେଡ଼ିକାଲକୁ ଯାଇଥିଲ?
ଆଜ୍ଞା।
ମେଡ଼ିକାଲରେ କ'ଣ କହିଲେ?
ମେଡ଼ିକାଲରେ କହିଲେ ଟିବି ବୋଲି ହେଇଛି। ଟିବି କହିଲେ।
ମାନେ ଆଜି ଯେମିତି ଅଛ, ଆଗରୁ ସେମିତି ଥିଲ?
ଆଜ୍ଞା ନାଇଁ।
କେମିତି ଥିଲ?
ଆଗ ବହୁତ ସିରିୟସ୍ ଥିଲି, ଯାହାକି ଥରେ ବସିକି ଉଠି ପାରିବିନି, ଚାଲି ପାରିବିନି, କୁଆଡ଼େ ମଧ୍ୟ ହଲି ପାରିବିନି, ଭଲରେ ଖାଇ ବି ପାରୁନଥିଲି।
ମାନେ ଦେହ ବି ପୁରା ଝଡ଼ି ଯାଇଥିଲା?
ଆଜ୍ଞା, ପୁରା ଝଡ଼ି ଯାଇଥିଲା।
ପୁରା ପତଳା ହେଇକି କଙ୍କାଳ ହେଇଯାଇଥିଲା।
ପତଳା ହେଇଯାଇଥିଲା।
ଏବେ ପୁରା ଭଲ ଅଛ? କିଏ ଭଲ କରିଲା?